ଦର୍ଶକ ବନ୍ଧୁ, ମୁଁ ଚୁମକି ରାଣୀ ଆପଣମାନଙ୍କୁ ସିଟି ଅପଡେଟ୍କୁ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆସିଯାଇଛି ଏକ ନୂଆ ଜବ୍ର ଅପଡେଟ୍। ଜବ୍ଟି ରହୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ, ଯେଉଁଥିରେ କି ବହୁତ ସାରା ଟିଚିଂ ଆଣ୍ଡ ନନ୍ ଟିଚିଂ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଚାହିଁଲେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ପିଓରଲି କଣ୍ଟ୍ରାକ୍ଚୁଆଲ୍ ରହୁଛି, କୌଣସି ବି ଫି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତ ଦୁଇ ଗୋଟି ଶିଶୁ ବିଦ୍ୟା ମନ୍ଦିରରେ ନିଯୁକ୍ତି ରହୁଛି। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। କିଛି ବି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟରେ ରହୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନାଲକୋ ନଗର, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ତ ଦେଖନ୍ତୁ, ଯାହା ସବୁ ପୋଷ୍ଟ ରହୁଛି, ଫାର୍ଷ୍ଟ ଯେଉଁ ମାନେ ପୋଷ୍ଟ ଗୁଡ଼ାକ ରହୁଛି, 35,400, 35,400 ଟଙ୍କା ସ୍ୟାଲେରୀ ରହିବ। ତ କ'ଣ ସବୁ ପୋଷ୍ଟ ରହୁଛି ଦେଖନ୍ତୁ। ପୋଷ୍ଟ କଥା ଯଦି କହିବା, ମାନେ ପୋଷ୍ଟ ହେଉଛି Odia, English, history, economics, mathematics, Hindi, Sanskrit, geography, zoology, chemistry, PCM and CBZ। ଠିକ୍ ଅଛି। ତ ବହୁତ ସାରା ପୋଷ୍ଟ ରହୁଛି ୱିଥ୍ ଆପଣଙ୍କର ଯାହାକି ନନ୍ ଟିଚିଂ ପାଇଁ ରହୁଛି ଜୁନିୟର ଆକାଉଣ୍ଟାଣ୍ଟ। ଠିକ୍ ଅଛି। ତ କଣ୍ଟ୍ରାକ୍ଚୁଆଲ୍ ରହିବ, ଯାହା ସବୁ ପୋଷ୍ଟ ହେଉଛି କଣ୍ଟ୍ରାକ୍ଚୁଆଲ୍ ରହିବ। ଦେଖନ୍ତୁ, 28ଟା ଟିଚର୍ସ ପାଇଁ ପୋଷ୍ଟ ରହୁଛି ଆଉ ଗୋଟିଏ ଆକାଉଣ୍ଟାଣ୍ଟ, ଯାହାକି ନନ୍ ଟିଚିଂ ପାଇଁ ପୋଷ୍ଟ ରହୁଛି। ଟୋଟାଲ୍ 29 ପୋଷ୍ଟ ରହିଛି। ତ ସ୍ୟାଲେରୀ ଯେମିତି କହିଲି, 35,400 ଟଙ୍କା ରହୁଛି ସ୍ୟାଲେରୀ। ତ additional benefits as applicable: PF, self medical treatment, in campus accommodation subject to availability, 10 day casual leave and school uniform। ତ 10 ଡେ କ୍ୟାଜୁଆଲ୍ ଲିଭ୍ ମଧ୍ୟ ମିଳିବ। ଆଣ୍ଡ ଲାଙ୍ଗୁଏଜ୍ ଓଡ଼ିଆ ଆଣ୍ଡ ଇଂଲିଶ ଜାଣିଥିବା ଦରକାର ଯାହା ସବୁ ପୋଷ୍ଟ ରହୁଛି ସେଇ ପୋଷ୍ଟ ପାଇଁ। ତ କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ଯେଉଁ 28 ପୋଷ୍ଟ ରହୁଛି, କ୍ୱାଲିଫିକେସନ୍ ଦେଖନ୍ତୁ, BA କିମ୍ବା BSc କିମ୍ବା MA or MSc with B.Ed from recognized institution or university from state or central government board in subject Odia, English, History, Economics, Mathematics, Hindi, Sanskrit, Geography, Zoology, Chemistry, PCM, CBZ along with OTET କିମ୍ବା OSSTET କିମ୍ବା CTET କିଛି ବି ଯଦି କ୍ୱାଲିଫାଏ ରହିଛି, ତ କ୍ୱାଲିଫାଏ କରିଛନ୍ତି, ଆପଣମାନେ ଇଲିଜିବୁଲ୍ ରହିବେ। ଠିକ୍ ଅଛି। Second class honours securing 50% of mark in degree level in the concerned subject and 55% mark in the PG। ଠିକ୍ ଅଛି। 55% mark PG ଥିବା ଦରକାର in the concerned subject with second class honours securing 50% mark in the concerned subject। And desirable qualification ରହିଛି, କ୍ୱାଲିଫିକେସନ୍ ଯାହାକି ଆମର ରହୁଛି ନଲେଜ୍ ଅଫ୍ କମ୍ପ୍ୟୁଟର ଏଜୁକେସନ୍। ତ ଜୁନିୟର ଆକାଉଣ୍ଟାଣ୍ଟ ଯେଉଁ ଆମର ନନ୍ ଟିଚିଂ ପୋଷ୍ଟ ରହୁଛି, ତ ଜୁନିୟର ଆକାଉଣ୍ଟାଣ୍ଟ ଗୋଟିଏ ପୋଷ୍ଟ ରହୁଛି, ସେଇଟା ଇଣ୍ଟର CMA କିମ୍ବା ଇଣ୍ଟର CA ରହିଛି। କ୍ୱାଲିଫିକେସନ୍ ଇଲିଜିବୁଲ୍ ରହିବେ, 50% ମାର୍କ ରହୁଛି and any computer degree or PGDCA with experience ଥିବା ଦରକାର। କିଛି ଇନଫର୍ମେସନ୍ ଦିଆଯାଇଛି। ତ କିପରି ଆପଣଙ୍କର ସିଲେକ୍ସନ୍ ହେବ, ଆପଣମାନେ କିପରି ଆପ୍ଲାଏ କରିବେ, ସେଇଟା ଆମେ ଜାଣିନେବା। ତ all post as mentioned above in purely on contractual basis, ଯେମିତି କହିଲି purely contractual basis ରହିବ। The criteria of selection ମାନେ consisting of career, experience and viva। ତ ଦେଖନ୍ତୁ, career mark ଦେଖାଯିବା, ମାନେ ଦେଖିବେ, ମାନେ ୱେଟେଜ୍ ମାର୍କ ରହୁଛି, ଏକ୍ସପିରିଏନ୍ସ ରହୁଛି ଆଣ୍ଡ ଭାଇବା ରହୁଛି। ଠିକ୍ ଅଛି। କ୍ୟାରିୟର ମାନେ ଯାହାକି କ୍ୟାରିୟର ମାର୍କ ରହୁଛି, ସେଇଟା 50% ବା 50 ମାର୍କ ରହୁଛି। କ୍ୟାରିୟର ମାର୍କରେ 50 ମାର୍କ ରହୁଛି, 2.5 ମାର୍କ ରହୁଛି ଏକ୍ସପିରିଏନ୍ସ ଆଣ୍ଡ 10 ମାର୍କ ରହୁଛି ଭାଇବା। ଟୋଟାଲ୍ ଏମିତି 62.5 mark ରହୁଛି। There will be no marks for first 2 year of experience and from the third year's mark will be 0.5 year, subject to maximum 5 years for experience, totaling 2.5 mark। ଠିକ୍ ଅଛି। ମିନିମମ୍ 5 ଇୟର୍ସ କୁହାଯାଇଛି, 0.2 ଯେହେତୁ 0.2 କୁହାଯାଇଛି, 0.2 ମାନେ ଦେଖନ୍ତୁ, ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ହୋଇଛି 0.2, ତ 5 ଇୟର୍ 2.5। ଠିକ୍ ଅଛି। ତ ଆପଣଙ୍କର ଦେଖାଯିବ weightage mark, experience and ଭାଇବା ର ରିଟେନ୍ ନାହିଁ। ଠିକ୍ ଅଛି। ତ ରିଟେନ୍ ଟେଷ୍ଟ ଏଇଥିରେ ଆପଣଙ୍କୁ କୁହାଯାଇ ନାହିଁ। ତ ଦେଖନ୍ତୁ, first experience and career mark ଦେଖା ମାନେ ଦେଖିବେ ଆଉ ଗୋଟେ ସର୍ଟ ଲିଷ୍ଟ ସେମାନେ ବାହାର କରିବେ। ତ ଏଇଟାରେ ମାନେ ଡାଇରେକ୍ଟ ମେନସନ୍ ମଧ୍ୟ କରାଯାଇଛି। ଦେଖନ୍ତୁ, only shortlist candidate shall be called for interview। ସେମାନେ କ୍ୟାରିୟର ମାର୍କ ଆଣ୍ଡ ଏକ୍ସପିରିଏନ୍ସକୁ ଦେଖିକି ସର୍ଟ ଲିଷ୍ଟ ବାହାର କରିବେ ଆଉ ସେଇମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଏଇଟା ଡେଟ୍ ଆଣ୍ଡ ଟାଇମ୍ ସେମାନେ ନିଜେ ଜଣାଇବେ। ତ ଲାଷ୍ଟ ଡେଟ୍ କେବେ ରହୁଛି ଦେଖନ୍ତୁ। Last date of application 30/5/2026। ଆମର 30 ରହୁଛି, ମେ 30 ରହୁଛି last date application form receipt କରିବାର last date। Interested candidate are required to apply to the secretary, SVM, NALCO Nagar, Angul 759145 with their କମ୍ପ୍ଲିଟ୍ ବାୟୋଡାଟା, ଠିକ୍ ଅଛି, ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟାକୁ ଭଲ ଭାବରେ ଫିଲ୍ଅପ୍ କରିବେ। ସେଠାରେ ଦେଖନ୍ତୁ, ୱାନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର, copies of self attested marksheet and certificate starting from HSC onward। ଠିକ୍ ଅଛି, ଯାହା ସବୁ ଆପଣଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ହେଉଛି, ଏକ୍ସପିରିଏନ୍ସ ହେଉଛି, ସବୁକିଛି ଆପଣଙ୍କୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ ଆଉ ସେଇଟା ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ହେଉଛି ମେ 30। ଏଇ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନାଲକୋ ନଗର, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିଥିଲା ତାର ଆଡ଼ଭର୍ଟାଇଜମେଣ୍ଟ। ତ ଆଉ ଗୋଟିଏ ଡିଷ୍ଟ୍ରିକ୍ଟର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଦେଖନ୍ତୁ। ଏ ରହୁଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦାମନଯୋଡ଼ି, ନାଲକୋ ଟାଉନସିପ୍, ଦାମନଯୋଡ଼ି, ଡିଷ୍ଟ୍ରିକ୍ଟ ଦେଇଛି କୋରାପୁଟ। ତ ଟିଚର ପୋଷ୍ଟ ରହୁଛି, ଦେଖନ୍ତୁ, ଇଂଲିଶରେ ଗୋଟିଏ ପୋଷ୍ଟ ରହୁଛି। ତାପରେ ଆମର ଟିଚର ଇକୋନୋମିକ୍ସରେ ଗୋଟିଏ ପୋଷ୍ଟ ରହୁଛି, ଟିଚର କେମିଷ୍ଟ୍ରିରେ ଗୋଟିଏ ପୋଷ୍ଟ ରହୁଛି, ଠିକ୍ ଅଛି, ଟିଚର କେମିଷ୍ଟ୍ରି ଗୋଟେ ପୋଷ୍ଟ ରହୁଛି, ଟିଚର ଜୁଓଲୋଜିରେ ଗୋଟେ ପୋଷ୍ଟ ରହୁଛି, ଟିଚର PCM, ଠିକ୍ ଅଛି, PCMରେ ପାଞ୍ଚଟା ପୋଷ୍ଟ ରହୁଛି, PCMରେ ପାଞ୍ଚଟା ପୋଷ୍ଟ ରହୁଛି, ଟିଚର CBZରେ ତିନିଟା ପୋଷ୍ଟ ରହୁଛି, ଟିଚର ଆର୍ଟ୍ସରେ ପାଞ୍ଚଟା ପୋଷ୍ଟ ରହୁଛି, ଟିଚର PET ଯେଉଁଟାକି କେବଳ ଲେଡ଼ି ଆପ୍ଲାଏ କରିପାରିବେ, ସେଇଟା ଦୁଇଟା ପୋଷ୍ଟ ରହୁଛି, ଲାଇବ୍ରେରିଆନରେ ଗୋଟେ ପୋଷ୍ଟ ରହୁଛି ଆଣ୍ଡ ଅଫିସ୍ ଆସିଷ୍ଟାଣ୍ଟରେ ଗୋଟିଏ ପୋଷ୍ଟ ରହୁଛି। ତ ଏଇ ଆମର ଯେଉଁ ରହିଲା ଦାମନଯୋଡ଼ି ବା ନାଲକୋ ଟାଉନସିପ୍, ଦାମନଯୋଡ଼ି, ଡିଷ୍ଟ୍ରିକ୍ଟ କୋରାପୁଟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଟିଚିଂ ନନ୍ ଟିଚିଂ ପାଇଁ ଏଠାରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଆମର ଯେଉଁ ଟିଚର ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହୁଛି, 2 ଇୟର ମାଷ୍ଟର୍ସ ଡିଗ୍ରୀ ରହିଥିବା ଦରକାର ଯେଉଁ ସବଜେକ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇ ସବଜେକ୍ଟରେ, ଆଣ୍ଡ 55% ମାର୍କ ଥିବା ଦରକାର, ୱିଥ୍ ଆପଣଙ୍କର ମାନେ BEd qualify କରିଥିବା ଦରକାର ବା BEd କରିଥିବା ଦରକାର ଆଣ୍ଡ OTET କିମ୍ବା CTET କିମ୍ବା ଓସେଟ୍ କିଛି ବି କ୍ୱାଲିଫାଏ କରିଥିବା ଦରକାର। ତ ଜାଣିଲେ ଡିଟେଲ୍ସ ଏଇଠାରେ ଯାହାକି କ୍ୱାଲିଫିକେସନ୍ ରହିଛି, ଆପଣମାନେ ଲାଇନ୍ ବାଇ ଲାଇନ୍ ପଢ଼ିପାରିବେ। ତାପରେ ଦେଖନ୍ତୁ, ଯେଉଁ ଆମର PET ପାଇଁ ରହୁଛି, PET ପାଇଁ ଦେଖନ୍ତୁ, ଆପଣଙ୍କର bachelor degree minimum 50% mark ରହିଥିବା ଦରକାର, PPED କିମ୍ବା MPEd course କରିଥିବା ଦରକାର ଆଣ୍ଡ ଦେଖନ୍ତୁ, ଓଷ୍ଟେଟ୍ କିମ୍ବା ସିଟେଟ୍ କିମ୍ବା OTET qualify କରିଥିବା ଦରକାର। ଲାଇବ୍ରେରିଆନ୍ ପାଇଁ bachelor degree with minimum 50% mark ରହୁଛି, ବି ଲାଇବ୍ରେରିଆନ୍ କିମ୍ବା M library from recognized institution or university or state or central government with minimum 50% mark ରହିଥିବା ଦରକାର। ନେକ୍ସଟ ହେଉଛି ଅଫିସ୍ ଆକାଉଣ୍ଟାଣ୍ଟ। ଅଫିସ୍ ଆକାଉଣ୍ଟାଣ୍ଟ ଗୋଟିଏ ପୋଷ୍ଟ ହେଉଛି, ଦେଖନ୍ତୁ, ସେଇଟା graduation degree in any discipline। ତାପରେ ଦେଖନ୍ତୁ, ଯାହାକୁ ଆମର ରହୁଛି ଅଫିସ୍ ଆକାଉଣ୍ଟାଣ୍ଟ, ସେଇଟା ଗୋଟିଏ ପୋଷ୍ଟ ରହୁଛି, ଗ୍ରାଜୁଏସନରେ 50% ମାର୍କ ରହିଥିବା ଦରକାର and proficiency in official drafting and working knowledge, ଯେଉଁଟାକି ଆମର ରହୁଛି MS Office, Word, Excel, PowerPoint and internet। Okay, ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ତ ଦେଖନ୍ତୁ, ଏଠାରେ ଏଜ୍ ରହୁଛି, ଏଜ୍ ଲିମିଟ୍ 40 ଇୟର୍ସ ରହୁଛି। ଆପଣମାନେ ଆପ୍ଲାଏ କିପରି କରିବେ? ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବାକୁ ପଡ଼ିବ। Interested candidate are required to apply through speed post to the secretary, Saraswati Shishu Vidya Mandir, Damanjodi, Koraput ରହିଛି ଏ ଯେଉଁ ଆଡ୍ରେସ୍। ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ଥ୍ରୁରୁ ଆପ୍ଲାଏ କରିବେ। ୱିଥ୍ ଆପଣଙ୍କର ଦେଖନ୍ତୁ, ବାୟୋଡାଟା ଫର୍ମରେ ଯାହାକି ୱାନ୍ ରିସେଣ୍ଟ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଦରକାର, copies of self attested marksheet and certificate starting from HSC onward। ଠିକ୍ ଅଛି, ଯାହା ସବୁ ରହିଛି ମାର୍କସିଟ୍, ସାର୍ଟିଫିକେଟ୍ ସବୁକିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଦରକାର। ସେଇଟା ଆପଣମାନେ ସ୍ପିଡ୍ ପୋଷ୍ଟ ଥ୍ରୁ ଆପ୍ଲାଏ କରିବେ। ଆଣ୍ଡ ଦେଖନ୍ତୁ, soft copy of their biodata through email। Email ଦିଆଯାଇଛି, ଏଇ ଇମେଲ୍ରେ ମଧ୍ୟ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ମେଲ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରିବେ ସେଇଟା PDF file କରିକି, ଆପଣଙ୍କୁ ସ୍ପିଡ୍ ପୋଷ୍ଟ ଥ୍ରୁରୁ ମଧ୍ୟ ଆପ୍ଲାଏ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ଥିଲା ଯାହାକି ଦୁଇ ଗୋଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଆସିଥିବା teaching and non teaching poster advertisement. ଯଦି ବି ଆପଣଙ୍କର ପାଇଁ କିଛି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଏଇଭଳି ପ୍ରତିଦିନ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ରହୁଛି, ନମସ୍କାର।